କିଏ ରେ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ହୁଁ। ଏ କଣ ତୁ ଆସିଲା ଆସୁ ଖାଲି ନମସ୍କାର ଫୋପାଡ଼ି ଚାଲିଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା।
ବିଦେଶରୁ ନା ସେଇ ଦେଶରୁ?
ଆଜ୍ଞା। ଆଜ୍ଞା, ବିଦେଶରୁ।
ତମେ କିଏ କହିଲ, ମୁଁ ତମକୁ ଚିହ୍ନି ପାରିଲି ନାଇଁ।
ଆଜ୍ଞା, ଚିହ୍ନି ପାରୁନାହାନ୍ତି? ଆମର ଆପଣ ଗାଁର ସେ ପୋଖରୀ ହୁଡ଼ାରେ ଘର ଆମର, ଆପଣ ଜାଣିନାହାନ୍ତି?
ଏ ପୋଖରୀ ଗୁଡା?
ହଁ।
ଆରେ ସେଠି ଆରେ ସନା ଥବା କିରେ?
ଆଜ୍ଞା।
ଆରେ ସନା, ତୋର କୁଆଡେ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା। ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି?
ବିଦେଶରେ ରହୁଛୁ ନାଇଁ?
ଆଜ୍ଞା, ବିଦେଶରେ।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶରେ ରହୁଛୁ ଟିକେ କହିବୁ?
ଆଜ୍ଞା, କୋଲକାତାରେ ରହୁଛି, କୋଲକାତାରେ।
କୋଉଠି?
କୋଲକାତାରେ।
ସେଟା କୁଲୁକତା କି କୋଲକାତା?
ଆଜ୍ଞା। କୋଲକାତା।
କୋଲକାତାରେ କଣ କରୁଛୁ?
ଆଜ୍ଞା, କୋଲକାତାରେ ଗୋଟେ ବିରାଟ ବଡ ଗୋଟେ ଦୋକାନ ଦେଇଛି।
ବିରାଟ ବଡ ଦୋକାନ?
ଆଜ୍ଞା।
କି ଦୋକାନ?
ଗୋଟେ ବିରାଟ ବଡ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା। ଗଙ୍ଗା ନଦୀ କୂଳରେ ଗୋଟେ ବିରାଟ ବଡ ସ୍ତ୍ରୀ ଦୋକାନ ଦେଇଛି।
କଣ କହୁଛୁ?
ଆଜ୍ଞା।
ଆରେ ଗୋଟେ ଜାଗାରେ ତୋ ରଙ୍ଗ ଛାଡି ଜାଣିଛୁ?
ଆଜ୍ଞା, କଣ ହେଲା?
ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା, ଆପଣ ଜାଣିଲେନି ଆଉ।
କଣ ଜାଣିନି?
ଆଜ୍ଞା।
ହଁ।
ଗୋଟେ ଏଡେ ବଡ ଗୋଟେ ଟେବୁଲଟା ପକେଇ ଦେଇଛି ଆଜ୍ଞା।
ହଁ।
ତାପରେ ଗୋଟେ ଚଦରଟା ପାରି ଯାଉଛି।
ହଁ।
ଆପଣ ଯାହା ମଳା ଲୁଗା ସବୁ ସଫାସଫି କରିଦଉଛି।
ହଁ।
ଆଜ୍ଞା, ଗୋଟେ ଚାରିକଣିଆ ଗୋଟେ ଲୁହାଟେ ରଖିଛି।
ଚାରିକଣିଆ ଲୁହାଟେ।
ଆଜ୍ଞା, ସେଇଥିରେ କୋଇଲା ପଡୁଛି, ନିଆଁ ପଡୁଛି।
ହଁ। ହଁ।
ତାକୁ ତ ଚାଲିଛି ଆଉ।
ଓ, ଇସ୍ତ୍ରୀ କରୁଛୁ? ଇସ୍ତ୍ରୀ କରୁଛୁ?
ମିସ୍ତ୍ରୀ ଆଜ୍ଞା।
ଆରେ ଆରେ ଏ ମୂର୍ଖ, ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହିଲୁ?
ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ତ ଜାଣିପାରିଲି ଆଜ୍ଞା ଆଉ।
ଆରେ ବସନା, ତୁ ତ କହୁଛୁ ଆମ ଗାଁ ସେବା କାଇଁ କରୁନୁ?
ଆଜ୍ଞା। ଗାଁ ଲୋକ ଆଜ୍ଞା ଚାଲିଛି, ଗାଁ ଲୋକ ସେବା ଚାଲିଛି ସବୁ।
ଚାଲିଛି। କିଏ ଚଲେଇଛି?
ଆଜ୍ଞା, ମୋ ମାଇକିନା ଚଲାଇଛି।
କିଏ?
ମୋ ମାଇକିନା ଅଛି।
ତୋ ମାଇକିନା? ଛି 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 ଛି,
କଣ ହେଲା?
କାହିଁକି ତା କଥା କହିଲୁ ରେ?
ଆଜ୍ଞା, କଣ ହେଲା?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ହଁ।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି ହେଇନଥିବ ଆଜ୍ଞା।
କଣ ଆଜ୍ଞା? ଆଉ ମୁଁ କଣ ମିଛ କହୁଛି? ଆରେ କାଳେ ନାହିଁ ବେଳେ ନାହିଁ, ଗାଁ ଭିତରୁ ତ ପଶିବାର ନାହିଁ, କାହା ସେବା କରିବାର ନାହିଁ।
ହଁ।
ଦିନକୁ ଭଳିଏ ଭଳିଏ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି ବସିଛି ନା କୋପାର କପାଳ ଧରି ଗୁରୁଦ୍ୱାର ଠିକ ଠିକଣା।
ଆଜ୍ଞା, ସତ କଥା କହୁଛନ୍ତି?
ଆଉ କଣ ମିଛ କହୁଛି?
ହଁ ଆଜ୍ଞା।
ହଁ, ହଉ। ହଁ।
ହଉ ତାହେଲେ ସେ ଶାଳୀ ମାଇକିନା ଆସୁ, ଯଦି ଗାଁ ସେବା ନ କରିଥିବ ଆଜି ଶାଳୀ ମାଇକିନାକୁ ବାଡ଼େଇ ବାଡ଼େଇ ଝୋଟ ଉଠେଇଦେବି ଆଜି।
କଣ ହଉ? ହଁ। କଣ କହୁଛୁ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ହଁ ହଁ।
ମୁଁ ଘରେ ଅପେକ୍ଷା କରିଛି, ଆସିଲେ ଆପଣ ଟିକେ କହିଦେବେ ଆଉ କଣ।
ଯଦି ଦେଖେ କହିବି ଆଉ କଣ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ ହଁ, ଯା ଯା, ଘରକୁ ଯା, ଘରକୁ ଯା। ଏଠି ଆଉ ଠିଆ ହନି।
ମା, ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମୁଁ ଶାନ୍ତି ଦେବି ଲୋ ମା। ଶାନ୍ତି, ଶାନ୍ତି ମା।
କିଏ କିରେ?
ଶାନ୍ତି, ମତେ ଚିହ୍ନି ପାରିଲେନି?
କାଇଁ ତୁ କିଏ କହିଲୁ? ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି, ମୁଁ ପୁରା ହଲ ହଲି।
ହଁ। ଆଉ ହଲେ ନା,
ଶାନ୍ତି, କଣ ହଲିବାକୁ ଆସିଲି?
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି, ମୁଁ କଣ ଶୁଣିଲି ସିଏ ପରା ଆମର ଆସିଛନ୍ତି।
ହଁ। କିଏ ଲୋ?
ଶାନ୍ତି, ସିଏ ମୋ ବର।
ହଁ। ବର ନା ଓସ୍ତ? ଏ ଦେଖିପାରିଲୁନି ବର ଓସ୍ତ, ବର ଓସ୍ତ ମୂଳରେ ବା ଠିଆ ହେଇଛ ତମେ।
ଶାନ୍ତି, ଶାନ୍ତି, ସିଏ ନୁହଁ ମ।
ହଁ। ଆଉ କୋଉରା କହିଲ?
ଶାନ୍ତି, ସିଏ ମୋ ସ୍ୱାମୀ।
ହୁଁ। କୋନି ମାନେ?
ସ୍ୱାମୀ। କଣ ମାନେ ମୋ ଶାନ୍ତି, ବୁଝିପାରୁନୁ ନା କଣ?
ଆଉ ବୁଝିପାରୁଥିଲେ ତତେ କାହିଁ ପଚାରନ୍ତି?
ଶାନ୍ତି, ସିଏ ହଉଛନ୍ତି ମୋ ଘଇତା, ଘଇତା, ଘଇତା।
ହୁଁ। ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ କିଏ?
ଶାନ୍ତି, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ହୁଁ। ହଁ। ଓହୋ, ଓଡିଆ ଘରର ବୋହୂ ସ୍ୱାମୀ ନା ଧରନ୍ତିନି। ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦବୁ, ନାଁଟା କହିସାରିକି ଟିକେ ଜିଭ ଟିକେ ଚୋବେଇ ଦବୁ।
ଶାନ୍ତି, ଶାନ୍ତି, ପାପ ଲାଗିବନି ତ?
ହୁଁ। ଆଉ ପାପ କଣ ଲାଗିବ? ପାପ ତ ଧୋଇ ହେଇଯିବ।
ଶାନ୍ତି, ତାଙ୍କ ନାଁ ହେଲା ସନା ସେଠୀ।
ହଁ। ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ହେଲେ ମା ସନା ଏଇ ହଲ ହଲି ସନା ବା ସକାଳୁ ଆସିଲାଣି।
ହଁ ଶାନ୍ତି।
କଣ?
ଆସିଲେଣି ହେରି?
ହଁ ହଁ, କୋଲକାତାରେ ରହୁଛି କହିଲା, ଘରକୁ ଯାଇଛି କହିଲା, ମତେ ଯଦି ଦେଖ ତାକୁ କହିଦବ ଆଉ।
ହଁ। ଏଠି ଶାନ୍ତି, ମୁଁ ଯାଉଛି ତାହେଲେ।
ହୁଁ। ଯା ଯା, ଶୀଘ୍ର ଯା।
ଆଚ୍ଛା, ତୁ ତାହେଲେ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡ଼ିଛି।
ଏ ମା, ଆମ ଗାଁ ଟୋକା ଭାରି ବାଲୁଙ୍ଗା ଟୋକା ନା?
ହଁ।
ହଁ, ଭିତରେ ପଶିକି କଣ ଲୁଟୁପୁଟୁ କରୁଥିବେ, ଟିକେ କବାଟ ବାଡେଇକି ଡାକିଲୁ।
ଶାନ୍ତି।
ଡାକ ଡାକ।
କବାଟ ଭାଙ୍ଗି ଦଉଛି ଶାନ୍ତି।
କବାଟ ଭାଙ୍ଗି ଦବୁ?
ହଁ ଶାନ୍ତି।
ଆଉ ଭିତରୁ ଯଦି ଖେଡ଼ିକି ପକେଇକି ଦିଏ, ବାଡେଇକି ଭାଙ୍ଗି ଦିଏ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ଖୋଲୁନି, ଭାଙ୍ଗିଦେବି ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାନ୍ତେ ସାନ୍ତେ, ଗୋଟେ ମାଇକି ଟିକେ ବସି ଯାଇଛି।
ବାଡା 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 ବାଡା।
ସେଇ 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 ସାନ୍ତେ
ହଁ।
ସାନ୍ତେ, ନାଇଁ ନାଇଁ, ଗୋଟେ ଚିକିଚିଆଟେ ବସି ଯାଇଛି ଗୋଟେ ବୋପା ବୋପା ମା ପରେ ଏଇଠି। ସାନ୍ତେ, ଟିକେ ପଚାରିବି କି ଆଜ୍ଞା?
ପଚାରିବୁ, ତୋ ଘରେ କହିଛୁ ତୁ ପଚାରିବୁ, ଅସୁବିଧା କଣ?
ଗୋଟେ ମାଇକିନାଟା ବସିଛି ଚିକିଚିଆ ମାଇକିନା ଏଇଠି।
ହଁ।
କହୁଛି ହଁ, ଚଳିବ ଚଳିବ, ସବୁ ଚଳିବ। ଏଇଠି।
କଣ କହୁଛ ଯେ?
ଟିକେ ଦେଖେଇଲ।
ଏ ବାଡ଼ି ଛାଇ ପୋଡ଼ା ମୋ ଠାକୁରାଣୀ ଠାରୁ ତତେ କଣ ଦେଖେଇବି?
ସାନ୍ତେ, ସେ କଥା ମତେ ଗାଳି ଦଉଛି।
ତୁ ତାକୁ କଣ କହିଲୁ କି?
ଆଜ୍ଞା, ମୁଁ କହିଲି ଟିକେ ତମ ବଦନଟା ଟିକେ ଦେଖଉନ।
ବଦନ ଦେଖିବାକୁ କହିଲୁ, ସେ ଗାଳି କରୁଛି?
ଆଜ୍ଞା।
ଦେଖି ଆଉ ଥରେ କହିଲୁ।
ଏଇଠି।
କଣ?
ତମ ବଦନଟା ଟିକେ ଦେଖଉନ।
ବଦନ ଦେଖିବ?
ହଁ।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ, ନହେଲେ ତମକୁ ଛୁଟି ଦେଇଥାନ୍ତି।
ହଇଲୋ, ସତ କହୁଛୁ?
ହଁ ପରା।
ଏ ବୋପା, ମୋ ମାଇକିନାକୁ କଣ ହଲୋ?
କଣ?
ହଲୋ, କେତେ ମାଗର ସୀତା ପକେଇଛୁ? କି ଚିକିଚିଆ ଶାଢୀ ପିନ୍ଧିଛୁ କିଲୋ?
ହଁ ପରା। ହଁ।
ହଲୋ, କୁଆଡେ ଯାଇଥିଲୁ କିଲୋ?
ବାପ ଘରକୁ ଯାଇଥିଲି, ଆଉ କୁଆଡେ ଯିବି ମୁଁ?
ହଲୋ, ବାପ ଘରକୁ ଯାଇଥିଲୁ?
ହଁ।
ତୁ ଚିକିଚିଆ ଶାଢୀ ପିନ୍ଧି ବାପ ଘରକୁ ଯାଇକି? ହଁ, ତୁ ସତ କହୁଛୁ? ହଲୋ, ଦିନେ ନାହିଁ କି ସକାଳେ ନାହିଁ କି କେତେବେଳେ ନାହିଁ, ତୁ ପୁଣି ବାପ ଘରେ ଯାଇଛୁ, ସତ କଥା କହୁଛୁ? ହଁ, ସତ କଥା କହୁଛୁ?
ହଁ ପରା।
ହଁ।
ହଁ ପରା।
ଦେଖି, ଯଦି ସତ କଥା କହୁଛୁ, ଦେଖି ମୋ ଦେହକୁ ଛୁଇଁଲି।
ତମ ଦେହ ଛୁଇଁବି?
ହଁ, କହ।
ତମ ଦେହ କଣ ଛୁଇଁବି?
ଆଉ?
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି।
କହିଦେବୁ।
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ବାଡ଼ିଖିଆ ମରିଗଲା ନା କଣ?
ହଁ। ହଁ। ହଁ।
ଏ ବାଡ଼ିଖିଆ ମରିଗଲା, ଭଲ ହେଇଛି। ମୁଁ ଏଠି ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ଆଇ ମାଇକିନା, ଆହୁରି କହୁଛୁ ଗୋଟେ ଚିକଣିଆ ମାଇକିନାଟେ ବାହା ହବୁ? ତୁ ଭଲ ଆଉ ଏମିତି ତୁ ମତେ ଚଲେଇଛୁ ମୁଁ ନଥିବା ଅବସ୍ଥାରେ ନାଇଁ। ଭଲ ଚିକିଚିଆ ଶାଢୀଟା ଖଣ୍ଡେ ପାଇଛୁ ଆଉ। ନାଇଁ, ସତ କରି କୁହ, କାହା ସାଙ୍ଗରେ ଯାଇଥିଲୁ? ସତ କଥା କହ।
କାହା ସାଙ୍ଗେ ଯାଇନି।
ଯାଇନୁ? ଆଲୋ, ଏ ଗାଁ ଲୋକ କହୁଛନ୍ତି କଣ ସେବା ବାଡି କରୁନୁ? ହଁ, ତୁ ସେବା ଯତ୍ନ କରୁଥିଲୁ?
ତମେ ଯାହା କହିବ କହିଦିଅ।
ହଁ, ନାଇଁ, ଆଇ ସତ କହିଲୁ କହ। ଆଲୋ, ଗାଁ ସେବା କରୁଛୁ ନା କରୁନୁ?
କରିଛି ପରା କହିଲି।
କରୁଛୁ? କିଏ ପଚାରିଲୁ? ହଁ, ସେମାନେ କହୁଛନ୍ତି, ଗାଁ ଲୋକ କହୁଛନ୍ତି କେହି ସେବା ଲଗା କରୁନୁ।
ପଚାରି ହବନି, ଯାହା କହିବ କୁହ ବେ।
ହଁ, କୁହ।
ଯାହା କହିବ କୁହ।
ଆଇ ଆରେ, ପଚାରି କହ ଦେଖେ, ପଚାରିଲୁ, ସେ କହୁଛନ୍ତି ଗାଁ।
ପଚାରି ହବନି।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ନାରୀ, ରଜ ଦିନ, ଆଲୋ ରଜ ଦିନ, ମତେ କଥା ପଦେ ନ ପଚାରି।
ଆଲୋ ଯେବେ ବାପ ଘର ଗଲୁ, ବାସି ସୁଳ ଯାଏ କୁଟା ରହିଲୁ। ରଜ ଦିନ ଆଲୋ ରଜ ଦିନ, ଏ ଶାଢ଼ୀଟା କାହୁଁ ପାଇଲୁ?
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି।
ଭଲ ଭିତରେ ଭିତରେ ଧର୍ମ ଭାଇ କରିସାରିଲୁ। ତୁ ଭଲ ଧର୍ମ ଭାଇ କରିଛୁ ନାଇଁ? ଆଲୋ ଜଣା ପଡିଗଲା ସହି ମହାପ୍ରସାଦ ପାଇ। ରଜ ଦିନ ଆଲୋ ରଜ ଦିନ, ଶାଢ଼ୀ ଆଣିଛି ପହର ପାଇଁ।
ରାମ ଭାଇ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ ପରେ ଆରେ ରଜ ପରେ ସୀତାଙ୍କ ସଖୀ କୀର୍ତ୍ତନ ହେଲା। ରାମ ରାବଣ ମାରିଲେ, ସେହି ଦିନ ସୀତା ସାଙ୍ଗେ ଆଣିଲେ। ରଜ ପରେ ଆରେ ରଜ ପରେ।
ଆଲୋ କଣ କହିଲୁ, କଣ କହିଲୁ? ଆଲୋ ଏ କାନ୍ଥ ବାଡ଼ରେ କାନ ଅଛି, ତୁ ମୋ ରାମଙ୍କ ପ୍ରଭୁଙ୍କ ନାଁରେ ଅପବାଦ ଦଉଛୁ? ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ ଦିନ ଆଲୋ ରଜ ଦିନ, ଭାଇ କିଛି କହିପାରିଥାନ୍ତି।
ବାଡ଼ିକି କଣ ଠାକୁରାଣୀ କିଆ?
ହେଲେ ଗାଳି ଦଉଛୁ ଆହୁରି?
କଣ ଗାଳି କରିବିନି, ପୂଜା କରିବିନି କଣ?
ହେଲେ ତୁ ପ୍ରଭୁଙ୍କ ନାଁରେ ତୁ ଅପବାଦ ଦେଲୁ, ଆଜି ତତେ ବାଡ଼େ ବାଡ଼େ ଛୋଟ ନିକାଦେବି, ଛୋଟ ନିକାଦେବି। ଆଜ୍ଞା, କଣ ହେଲା?
କଣ ହେଲା?
ସେ କାହିଁକି ମୋ ପ୍ରଭୁ ନାଁରେ କହିଲା? ଆଜି ବାଡ଼େ ଛୋଟ ନିକାଦେବି।
ଆରେ ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ, ମୁଁ ସନା।
ଆଉ ତୁ କଣ? ତୁ ସନା? ତୁ ସନା ବୋଲି ମୁଁ କଣ ଜାଣିନି?
ଆଜ୍ଞା।
ଆରେ ଝିଅଟାକୁ ଏତେ ଜୋରେ ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କହିଲେ କଣ ହବ? ହଁ, ସାନ ବୋଲି ତାର ଗୋଟେ ଚଲେଇଛ ଆଉ।
ଆରେ ସେ ଶାନ୍ତ ଆଜ୍ଞା, ମୁଁ ଗୋଟେ କଥା କହିବି।
କଣ? କଣ ଗୋଟେ କାଇଁ ଦି ଚାରିଟା ହବ କହୁନୁ?
ଆପଣ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କିପରି ଜାଣିଲେ?
ମାନେ ଆଉ ତୁ କଣ ମତେ ସନ୍ଦେହ କରୁଛୁ?
ଆଜ୍ଞା।
ଆରେ ମୁଖ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲେ ମୋ ସ୍ତ୍ରୀର କଳା ଦେହ ବୋଲି କେମିତି ଜାଣିଲୁ?
ହଁ।
ଦେ ରଥକୁ ଉଠେଇକି ନେଇକି ଘରକୁ ଯା।
ତୁ ରାଗିଛୁ? ରାଗିନି ଲୋ ମୋ ଚମ୍ପା କଳିଟା ଲୋ। ଚାଲ, ରାଗିନି, ଯିବା। ଗାଁ ସେବା କରିବ ଏଥର, ସତ କହୁଛୁ?